ରକ୍ତ ଶିକୁଳି ବା ସିକଲ ସେଲ୍ ରୋଗର ଶୀଘ୍ର ଚିହ୍ନଟ ସାଙ୍ଗକୁ ସଠିକ୍ ଚିକିତ୍ସା ଦେବା ଲକ୍ଷ୍ୟରେ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଛି ଗୋଲ ଟେବୁଲ ବୈଠକ। କେବଳ ସରକାରୀ ଏବଂ ବେସରକାରୀ ସ୍ୱାସ୍ଥ୍ୟ ସଂସ୍ଥା ନୁହେଁ, ଏଣିକି ସିକଲ ସେଲ୍ର ନିରାକରଣ ପାଇଁ ସହଯୋଗର ହାତ ବଢ଼ାଇଛନ୍ତି ଭାରତୀୟ ଶିଳ୍ପ ମହାସଂଘ ସିଆଇଆଇ ଏବଂ ଔଷଧ ପ୍ରସ୍ତୁତକାରୀ କମ୍ପାନୀ ନୋଭାର୍ଟିସ୍। ସମସ୍ତଙ୍କ ମିଳିତ ଉଦ୍ୟମରେ ସିକଲ ସେଲ୍ ରୋଗର ଚିକିତ୍ସା ଏବଂ ନିରାକରଣ ନେଇ ମତ ରଖିଛନ୍ତି ବିଶିଷ୍ଟ ସ୍ୱାସ୍ଥ୍ୟ ବିଶେଷଜ୍ଞ।
ଶିଳ୍ପାୟନ, ପୁଞ୍ଜିନିବେଶ, ଖଣି ଖନନ କି ନୂଆ ଷ୍ଟାର୍ଟଅପ୍ କିମ୍ବା ପର୍ଯ୍ୟଟନ ନୁହେଁ, ବରଂ ଏଥର ଭାରତୀୟ ଶିଳ୍ପ ମହାସଂଘ ସିଆଇଆଇର ଫୋକସ୍ରେ ଥିଲା ସ୍ୱାସ୍ଥ୍ୟ କ୍ଷେତ୍ର। ବିଶେଷ କରି ଓଡ଼ିଶାରେ ଥିବା ରକ୍ତ ଶିକୁଳି ବା ସିକଲସେଲ୍ ରୋଗର ଶୀଘ୍ର ଚିହ୍ନଟ, ଚିକିତ୍ସା ଏବଂ ନିରାକରଣ ନେଇ ହୋଇଥିଲା ଆଲୋଚନା। କେମିତି ହୁଏ ରୋଗ ଏବଂ ଏହାର ନିରାକରଣ ନେଇ ସିଆଇଆଇ ଏବଂ ଔଷଧ ପ୍ରସ୍ତୁତକାରୀ କମ୍ପାନୀ ନୋଭାର୍ଟିସ୍ର ମିଳିତ ଉଦ୍ୟମରେ ଅନୁଷ୍ଠିତ ଗୋଲ ଟେବୁଲ ବୈଠକରେ ହୋଇଥିଲା ଆଲୋଚନା। ବିଶେଷ କରି ପଶ୍ଚିମ ଓଡ଼ିଶା ସମେତ କେବିକେ ଜିଲ୍ଲାଗୁଡ଼ିକରେ ଏହି ରୋଗ ବ୍ୟାପିବାରେ ଲାଗିଛି। ସମ୍ବଲପୁର, ବଲାଙ୍ଗୀର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ବୌଦ୍ଧ, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା ଏବଂ ସୁବର୍ଣ୍ଣପୁର ଜିଲ୍ଲାରେ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଯଦିଓ ଏହି ରୋଗ ବଂଶାନୁକ୍ରମିକ, ତେଣୁ ଏହାର ସମ୍ପୂର୍ଣ୍ଣ ନିରାକରଣ ନାହିଁ। ତେବେ ଠିକ୍ ଭାବରେ ସ୍ୱାସ୍ଥ୍ୟ ପରୀକ୍ଷା ଏବଂ ଚିକିତ୍ସା ହେଲେ ନୂଆ ସନ୍ତାନଙ୍କଠାରେ ଏହି ରୋଗ ଏଡ଼ାଯାଇ ପାରିବ ବୋଲି କୁହାଯାଇଛି।
ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ଆମେ 15,335 ଲୋକଙ୍କର ରେଜିଷ୍ଟ୍ରେସନ କରିଛୁ ସିକଲ ସେଲ୍ ଡିଜିଜ୍ ପାଇଁ। ବେସିକାଲି ଏ ରୋଗଟା ଆପଣ ପଶ୍ଚିମ ଓଡ଼ିଶାରେ ବେଶୀ ଦେଖାହେଉଛି, ପଶ୍ଚିମ ଏବଂ ମଧ୍ୟ ଓଡ଼ିଶାରେ ବେଶୀ ଦେଖାହେଉଛି। ଏଇଟା କୁହନ୍ତୁ, ଏଇଟା ଆମର ଯେଉଁ ଶ୍ୱେତ ରକ୍ତ ନାଇଁ, ଆପଣ ଲୋହିତ ରକ୍ତ କଣିକା ଆରବିସି ବୋଲି ଯେଉଁଟା କହୁଛନ୍ତି, ସେଇଟାର ଗୋଟେ ରୋଗ। ଏଇଟା genetic disease.
Solution is there, solution ଅଛି, କାହିଁକି ଅଲ୍ the government agency ସମସ୍ତେ ରେକଗ୍ନାଇଜ୍ କରୁଛନ୍ତି କି ଏଇଟା ଦରକାର, ଆମକୁ କେୟାରଫୁଲ୍ ଥିବା ଦରକାର, ଆୱେରନେସ୍ ଦରକାର। ଟ୍ରାଇବାଲ୍ ଏରିଆରେ କାମ ଚାଲିଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ କାମ କରୁଛନ୍ତି, ରିସର୍ଚ୍ଚ ଡେଭଲପମେଣ୍ଟ ଚାଲିଛି। ଏମିନେଣ୍ଟ ଡକ୍ଟର୍ସ ଥିଲେ ଏଇଠି ଆଜି, କହିଲେ ଯେ ସଲ୍ୟୁସନ୍ ଅଛି, ପ୍ରିକସନ୍, ପ୍ରିଭେନ୍ସନ୍ ସବୁ ଅଛି।
ବୈଠକରେ ସରକାରୀ ଡାକ୍ତରଙ୍କ ସହିତ ଘରୋଇ ମେଡିକାଲର ବରିଷ୍ଠ ଡାକ୍ତରମାନେ ଯୋଗ ଦେଇଥିଲେ। ବିଶେଷ କରି ସରକାରୀ, ବେସରକାରୀ, ସ୍ଥାନୀୟ ଅଞ୍ଚଳର ଶିଳ୍ପ ସଂସ୍ଥାର ମିଳିତ ଉଦ୍ୟମରେ ଏହି ରୋଗକୁ କିଭଳି ନିୟନ୍ତ୍ରଣ କରିହେବ ଏବଂ ଆକ୍ରାନ୍ତଙ୍କୁ ସଠିକ୍ ଚିକିତ୍ସା ମିଳିପାରିବ, ସେ ନେଇ ହୋଇଥିଲା ଆଲୋଚନା। ସଠିକ୍ ଚିକିତ୍ସା ଦେବାରେ ସ୍ୱାସ୍ଥ୍ୟ ବିଭାଗକୁ ଶିଳ୍ପ ସଂସ୍ଥାମାନେ ସହଯୋଗ କରିବା ନେଇ ବୈଠକରେ ମତ ପ୍ରକାଶ ପାଇଛି। ବିଶେଷ କରି ଗର୍ଭପାତ ସମୟରେ ଏହି ରୋଗ ସମ୍ପର୍କରେ କେମିତି ଜାଣିବା ଏବଂ କେତେବେଳେ ପରୀକ୍ଷା ଆବଶ୍ୟକ, ସେ ନେଇ ସଚେତନ କରାଇଥିଲେ ବିଶେଷଜ୍ଞ। ରକ୍ତ ଶିକୁଳି ବା ସିକଲସେଲ୍ ସମ୍ପର୍କରେ ବିଭିନ୍ନ ପ୍ରଶ୍ନର ଉତ୍ତର ରଖି ଲୋକଙ୍କୁ ସଚେତନ କରାଇଥିଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ।
And there is one solution to it. We do not want sicklers in our society. ଯଦି ସଚେତନା ଏତେ ଗ୍ରାସ୍ ରୁଟ୍ ଲେଭେଲ୍ ପର୍ଯ୍ୟନ୍ତ ଯିବ, ସମସ୍ତେ ଜାଣିବେ ଯେ ସିକଲିଂ ଥାଲାସିମିଆ କ'ଣ, ତାହେଲେ ଆମ ସୋସାଇଟିରେ ଜମା ସିକଲର୍ସ ଆସିବେନି, ଯେଉଁମାନେ ଡିଜିଜ୍ ପେସେଣ୍ଟ। କିନ୍ତୁ ତା ଛଡ଼ା ଯେଉଁମାନେ ବାହକ ଥାଉଛନ୍ତି, ସେମାନେ ଆସିଲେ ବି ତାଙ୍କର କୌଣସି ଅସୁବିଧା ନୁହଁ। ସେତିକି ହିଁ ଆମର ମେନ୍ ମୋଟିଭ୍।
ଆମେ ଏଟାକୁ ପ୍ରକୃତରେ ଏର୍ଲି ଡାୟଗ୍ନୋସିସ୍ ବା ଯେଉଁ ସ୍କ୍ରିନିଂ ଆମର କୁହାଯାଏ, ଯଦି ସ୍କ୍ରିନିଂ କରିବା ପାଇଁ ଆମେ ଚାହୁଁଛେ, ତାହେଲେ କେବଳ ଏଇଟା ଗଭର୍ଣ୍ଣମେଣ୍ଟର ଲେଭେଲରେ ବା ହସ୍ପିଟାଲ ଲେଭେଲରେ ଆମେ ଏଟାକୁ ଛାଡ଼ିପାରିବାନି। ଆମେ ଏଟାକୁ ଏଇ ଲେଭେଲକୁ ନେବାକୁ ପଡ଼ିବ ଯେ it's not actually, ଏଇଟା ଗୋଟେ ରୋଗ ନୁହଁ, ଏଇଟା ଗୋଟେ it is a social disorder. ଆଉ ଏଇ ଯେଉଁ ଡିସଅର୍ଡ଼ରଟାକୁ ଆମେ ଯଦି ଏର୍ଲି ଜାଣିପାରିବା, ତାହେଲେ ହିଁ ପ୍ରକୃତରେ ଆମେ ପ୍ରିଭେଣ୍ଟ କରିପାରିବା।
ରକ୍ତ ଶିକୁଳି ବା ସିକଲସେଲ୍ ରୋଗୀଙ୍କୁ ମାସିକ 500 ଟଙ୍କାର ଭତ୍ତା, ମାଗଣା ରକ୍ତ ସାଙ୍ଗକୁ ଚିକିତ୍ସା ଯୋଗାଯାଉଛି। ଏବେ ଏଥିରେ ସହଯୋଗ କରିବା ପାଇଁ ଶିଳ୍ପ ସଂସ୍ଥା ଏବଂ ନିବେଶକ ଆଗ୍ରହ ଦେଖାଇବା ନିଷ୍ପତ୍ତିକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହିତ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।